ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍। କହିବା କଥା, ଏଇ ଯେଉଁ ରାଜନଗର, ଏ ନାଁ ହେଉଛି ରାଜନଗର। ଏଠି ରାଜାଙ୍କର ନଅର ଥିଲା ବା ରାଜା ଏଠି ରହୁଥିଲେ। ରାଜାଙ୍କ ଏଠି ହଜାର ହଜାର ହେକ୍ଟର ଜମି, ସରକାରୀ ଜମି ଅଛି। ସେ ଜମି ଗୁଡ଼ାକ ବର୍ତ୍ତମାନ ସେଟଲମେଣ୍ଟ ହେଇନି ଆଜି ପର୍ଯ୍ୟନ୍ତ। ତା'ର ଜମି ଜମା ସଂଶୋଧନ ହେଇପାରୁନାହିଁ। କାହିଁକି? ସବୁ ବେଆଇନ ଭାବରେ ଚାଲିଛି। ଏଇ ବେଆଇନ କାମକୁ ସଜାଡ଼ିବା ନାଁରେ ଏଠି ଯେଉଁ ଠିକ୍ ଅଫିସର ଜଣେ ରହିଥିଲେ, ସେ ଗୋଟେ ପିଅନକୁ ସବୁ ଜିନିଷ ଶିଖେଇଥିଲେ। ସେ ଆଜି ପର୍ଯ୍ୟନ୍ତ ସେ ସେଇଆକୁ ଘୋରି ବାଟି ଚଲେଇଛନ୍ତି। ବର୍ତ୍ତମାନ ଯେଉଁ ଆପଣଙ୍କର କେଉଁଠି ସରକାରୀ ଜମି ଅଛି, କେଉଁ ଜମିରୁ ମାଟି ବିକ୍ରି କରିହେବ, ବେଆଇନ କାମ କରୁଥିବା ଲୋକଙ୍କୁ ସୁରକ୍ଷା ଦିଅନ୍ତି ରାଜନଗର ଆର୍ ଆଇ। ରାଜନଗର ଆର୍ଆଇଙ୍କ ପାଇଁ ଯିଏ ଟଙ୍କା ଆଦାୟ କରେ, ସେ ଯେଉଁ ପୂର୍ବତନ ଅଧିକାରୀ ଜଣକ, ପୂର୍ବତନ କର୍ମଚାରୀ ଜଣକ, ସେ କେବଳ କେଉଁ ଲୋକ ପାଖରୁ କେତେ ଟଙ୍କା ପ୍ରତି ମାସରେ ଚାନ୍ଦା ଆସିବ, ସେ ଚାନ୍ଦା ଆଦାୟ କରିବା ପାଇଁ ସେ ତାଙ୍କୁ ରକ୍ଷା ଦେଇଥାନ୍ତି। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପହଞ୍ଚିଲା ପରେ ଜିଲ୍ଲାପାଳ ଯଦି ଜାଣିପାରୁନାହାନ୍ତି, ଜିଲ୍ଲାପାଳ ସୁରକ୍ଷା ଦେଉଛନ୍ତି, ତାହେଲେ ଏଥିରୁ ଜାଣିବାକୁ ପଡ଼ିବ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଜିଲ୍ଲାପାଳ ବି ସେଇ ରକମ ହେଇଥିବ। ଆପଣ ଏ ତଥ୍ୟ ଆର୍ଡିସିଙ୍କ ପାଖକୁ ଯାଆନ୍ତୁ, କାରଣ ଆର୍ଡିସି ଏଇ ଅଞ୍ଚଳର ଜିଲ୍ଲାପାଳ ଥିଲେ। ଯଦି ତାଙ୍କ ଦ୍ୱାରା ନ ହେବ, ରେଭିନ୍ୟୁ ସେକ୍ରେଟାରୀ ପାଖକୁ ଯିବ। ଆପଣଙ୍କର ଗଣମାଧ୍ୟମ ଏ ତଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଯଦି ସମସ୍ତେ ନୀରବ ରହିବେ, ତାହେଲେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବା। ରେଳ ଲାଇନ୍ର ଯେଉଁ ଚିହ୍ନ ଦିଆଯାଇଛି ଯେ ରେଳ ମାଟି ଏଇ ପର୍ଯ୍ୟନ୍ତ ଅଛି, ଆଉ ତାପରେ ଯେଉଁ ଜମି ଅଛି, ସେ ଜମିରୁ ମାଟି ତଡ଼ା ଯିବା ଉଚିତ ନୁହଁ। ଯଦି ମାଟି ତଡ଼ା ନିଆଯାଏ, ତାହେଲେ ଆମ ରେଳ ଲାଇନ୍ ପ୍ରତି ବିପଦ ଅଛି। ଯେକୌଣସି ମୁହୂର୍ତ୍ତରେ ଟ୍ରେନ୍ ଲାଇନ୍ ଭୁଷୁଡ଼ି ଯିବ। ସାରା ଭାରତବର୍ଷର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ହେଇସାରିଲାଣି, କୌଣସି ଜାଗାରେ କେହି ମାଟିରେ ରାସ୍ତା ଆଉ ତିଆରି କରିପାରିବେ ନାହିଁ। ଏ ଅଞ୍ଚଳ ସୁନାର ଫସଲ ଏଠି ଯୋଗ, ଆପଣ ଦେଖନ୍ତୁ, ଏଠି ପାଖାପାଖି ଫସଲ ହେଉଛି, କିନ୍ତୁ ଏଠି ମାଟି ମାଫିଆ ମାନେ ତୁରନ୍ତ କ'ଣ କରୁଛନ୍ତି ନା ମାଟି ବିକ୍ରି କରିଦେଇକରି ଏ ଅଞ୍ଚଳକୁ ଖାଲୁଆ ଅଞ୍ଚଳ ପରିଣତ କରିଦେଉଛନ୍ତି। ଯଦି ଏଠୁ ମାଟି ବିକ୍ରି କରାଯାଏ, ଏ ପାଖ ପଡ଼ୋଶୀ ଆଉ ପାଖ ଜମି ଆଉ ରେଳ ଲାଇନ୍ କଡ଼ରୁ ମାଟି ଧସି ଆସି ଏ ଜାଗା ପୂରଣ ହେବ। ତାହେଲେ କ'ଣ ହେବ ନା ଏଇଟା ଖାଲୁଆ ଅଞ୍ଚଳରେ ପରିଣତ ହେବ। ତୃତୀୟ କଥା ହେଉଛି, ମୁଁ ଗତ ମାସରେ ସରକାରଙ୍କୁ ଗୋଟେ ଡିମାଣ୍ଡ ଦେଇଥିଲି ଯେ ଅନ୍ୟ ଜାଗାରେ ଯେତେବେଳେ ଜିପ୍ସମ୍ ଆଉ ପାଉଁଶର ରାସ୍ତା ତିଆରି ହେଉଛି, କାହିଁକି କେନ୍ଦ୍ରାପଡ଼ାରେ ମାଟି ବ୍ୟବହାର ହେଉଛି? ମୋତେ ଜିଲ୍ଲାପାଳ ଲେଖିକି ଦେଇଛନ୍ତି, କହିଛନ୍ତି ହଁ, ମୁଁ ତା'ର କାର୍ଯ୍ୟାନୁଷ୍ଠାନ ନେବି। ସବୁ ତହସିଲକୁ ଚିଠି ଯାଇଛି ଯେ ତୁମେ ମାଟି ରୋକିବା ପାଇଁ ବ୍ୟବସ୍ଥା କର। ବର୍ତ୍ତମାନ ଏ ଠିକାଦାର କ'ଣ କରୁଛନ୍ତି? ଯେତିକି ମାଟି ଏଠୁ ବ୍ୟବହାର କରିବେ, ସେତିକି ଜିପ୍ସମ୍ ବା ସେତିକି ପାଉଁଶ ତାଙ୍କର ଆଣିବା ଖର୍ଚ୍ଚ କମ୍ ପଡ଼ିଯିବ। ତାଲଚେରରୁ ମାଟି ଗୋଟାଏ ଟ୍ରିପ୍ ଆଣିବା ପାଇଁ ଯେତିକି ପାଉଁଶ ଆଣିବା ପାଇଁ ଯେତିକି ପଇସା ଦରକାର, ସେଇ ସମୟରେ ଏଠୁ 100 ଟ୍ରିପ୍ ମାଟି ପକାଇଦେବେ। ମାତ୍ର 99 ଟ୍ରିପ୍ ପାଉଁଶକୁ ବଞ୍ଚେଇ ଦେଇପାରିବ ସେ ଠିକାଦାର। ଚିନ୍ତା କରନ୍ତୁ, ଆମ ଅଞ୍ଚଳକୁ ଖାଲୁଆ କରିଦେବେ, ଆମ ଅଞ୍ଚଳ ମାଟି ଶୂନ୍ୟ ହୋଇଯିବ। ମାଟି ଶୂନ୍ୟ ହେଲେ ଲୋକ ଖାଇବାକୁ ପାଇବେନି। ଏ ଅଞ୍ଚଳ ମରୁଭୂମି ସାଙ୍ଗରେ, ଥର ମରୁଭୂମି ସାଙ୍ଗରେ ସମାନ ହେଇଯିବ। ଚତୁର୍ଥ କଥା ହେଉଛି, ଯେଉଁ ଜିଲ୍ଲାପାଳ ଏ ଦାୟିତ୍ୱରେ ଅଛନ୍ତି, ସେ ପୂର୍ବତନ ଏଠୁ ଜିଲ୍ଲାପାଳ ଥିଲେ। ସେ ଆର୍ଡିସି, ସେ ଜିଲ୍ଲାପାଳ, ଏଠିକାର ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ମୋର ଆହ୍ୱାନ ଯେ ମୁଠାଏ ମାଟି ତିଆରି କରିବାର ତୁମର ତାକତ ଅଛି କି? ଯଦି ମୁଠାଏ ମାଟି ତିଆରି କରିବାର ତୁମର ତାକତ ନାହିଁ, ତାହେଲେ ହଜାର ହଜାର ଟ୍ରିପ୍ ମାଟି କାହିଁକି ବେଆଇନ ଭାବରେ ତୁମେ ରାସ୍ତା ତିଆରିରେ ବ୍ୟବହାର କରୁଛ? ଚାଷୀ ଆଉ ମୂଲିଆଙ୍କୁ ଏଠି ସୃଷ୍ଟି କରିବେ। ଆପଣ କେନ୍ଦ୍ରାପଡ଼ାରେ ମୂଲିଆ ରହିବେନି, ଚାଷୀ ରହିବେନି। ଏଠି କେବଳ ଲୋକ ଦାଦନ ଖଟିବା ପାଇଁ ଦେଶ ଛାଡ଼ି ପଳେଇବେ। ଏ ଅଞ୍ଚଳ ମରୁଭୂମି ସାଙ୍ଗେ ସମାନ ହେବ। ଦେଖନ୍ତୁ, ଟ୍ରେନ୍ ଯାଉଛି। ଏ ଟ୍ରେନ୍ ଲାଇନ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆଦୌ ଦୃଷ୍ଟି ଦେଉନାହାନ୍ତି ଯେ ମୋ ଅଞ୍ଚଳର ମାଟି ଯିବା ଦ୍ୱାରା ଆମ ରେଳ ଲାଇନ୍ କେତେ ସୁରକ୍ଷିତ ହେବ। ଜାତୀୟ ସମ୍ପତ୍ତି ଇଏ, ମାନେ ଏ ଯେଉଁ ଜାତୀୟ ସମ୍ପତ୍ତି, ଇଏ ହେଉଛି ଏକମାତ୍ର ରେଳ ଲାଇନ୍ ଆମ ଅଞ୍ଚଳର, ଓଡ଼ିଶାର ବୋଧେ ସେ ପ୍ରଥମ ଲାଇନ୍, ଯେଉଁ ଲାଇନ୍ ଏ ଉଚ୍ଚତାରେ ତିଆରି ହେଇଛି। ଯଦି ନ ହେବ, ତାହେଲେ ଆର୍ ଆଇ, ତହସିଲଦାର, ସବ୍ କଲେକ୍ଟର ଓ କଲେକ୍ଟରଙ୍କ ନାଁରେ ମାମଲା ହେଉ। ତେଣୁ ଯଦି ମୁଁ ମୋର କହିବାର କଥା ଯେ ତୁରନ୍ତ ଗଣମାଧ୍ୟମରୁ ଖବର ପାଇବା ପରେ ଆର୍ଡିସି ଏ ଘଟଣାସ୍ଥଳକୁ ଦେଖିବାକୁ ଆସନ୍ତୁ, ଏ ଘଟଣା ରେଳବାଇର ସେଫ୍ଟି ଅଫିସର ଏଠିକି ଦେଖିବାକୁ ଆସନ୍ତୁ। ଶୋଇ ରହିଥିବ ଯିଏ, ତାକୁ ଉଠେଇବ କିଏ? ଏ ହେଉଛି ଗୋଟେ ଅପାରଗ ସରକାର, ଅପାରଗ ପ୍ରଶାସକ, ଅପାରଗ ବ୍ୟବସ୍ଥା ଭିତରେ ଆମ ଅଞ୍ଚଳ ଅଛି। ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି କୌଣସି ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ ଅଛନ୍ତି ବୋଲି ଏ ଜନସାଧାରଣ ଜାଣିପାରୁନାହାନ୍ତି। କାରଣ ଯଦି ଜାଣୁଥାନ୍ତେ, ତାହେଲେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାନି।